ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍।
ଆଜିର ସକାଳ ମୋର ଷ୍ଟାର୍ଟ ହେଇଛି ବୋଉଙ୍କ ମୁଣ୍ଡ କୁଣ୍ଡାରୁ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ଏବେ କଖାରୁ ଭଜା ଷ୍ଟାର୍ଟ ହେଇଯାଇଛି। ତ ରୋଷେଇ ଏଇଟା ଆଣ ଦେଖନ୍ତୁ, ରଖିଦେଇଥିଲି ଆଇସ୍ରେ, ଫ୍ରିଜରରେ ରଖିଦେଇଥିଲି, କେମିତି ଆଇସ୍ ହେଇଯାଇଛି ପୁରା। କଖାରୁ ଭଜା ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି। ଏବେ ଭାଜିଦେବା ବାଇଗଣ। ତ ବାଇଗଣ ଭାଜି ଦେଇଛି।
ତାଙ୍କ ଲାଗି ଚା ଏବେ ବନାଉଛି। ଦେଖନ୍ତୁ, ବାପାଙ୍କ ଲାଗି ଚା କରିସାରିଥିଲି, ଯେହେତୁ ସିଏ ଆସିଲେ ତ ତାଙ୍କ ପାଇଁ ପୁଣି ଥରେ ଚା କରିବାକୁ ପଡ଼ିଲା। ଏଥିରେ ଭାଜିଲେ କଖାରୁ ଜାୱା ହେଇଯିବ, ସେଥିଲାଗି 2 ଥର ଭାଜିଲେ, ଅଧା ଅଧା କରିକି। ଦେଖନ୍ତୁ, ଥରେ ଭାଜି ସାରିଛି, ପୁଣି ଥରେ ଏବେ ଯୋଗାଡ଼ିଛି। ତ ବୋଉ ଆମର ଗାଧୋଇ ପଡ଼ି ଆସିଲେଣି, ତାଙ୍କ ପାଇଁ ଟିକେ ଗରମ ପାଣି ବସେଇ ଦେଇଛି। ବୋଉଙ୍କ ପାଇଁ ଗରମ ପାଣି ସେକ ଦେବେ ତ ସେଥିପାଇଁ।
ଏବେ ଦେଖନ୍ତୁ ସାଙ୍ଗମାନେ, ମୋର କାଙ୍କଣ ଆଳୁ ଭଜା ଯୋଗାଡ଼ି ଦେଇଛି। କାଙ୍କଣ ଆଳୁ ଭଜା ଯୋଗାଡ଼ିକିରି ଏପଟେ ଡାଲି ବସେଇ ଦେଇଛି, ମୁଗ ଡାଲି। କାଙ୍କଣ ଆଳୁ ଭଜା ରେଡ଼ି ହେଇଗଲା, ତାପରେ ବସେଇ ଦେଇଛି ମୁଗ ଡାଲି। ତ ଏପଟେ ଦେଖନ୍ତୁ, ପୋଟଳ ଭାଜି ଦେଇଛି। ପୋଟଳ ଆଳୁ ସୋୟାବିନ୍ ଗୋଟେ ତରକାରୀ କରିବା, କଷା। ଏବେ ଦେଖନ୍ତୁ, ଆମର ଯେହେତୁ କାଲି ଗାଡ଼ି ଆସିଥିଲା, ତ ଆଜି ମାଆଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଆଜି ଆମର ଗାଡ଼ି ପୂଜା ହେବ। ତ ସେଥିପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ଟସଲା ସଜଡ଼ା ସଜଡ଼ି ଚାଲିଛି। ମୁଁ ଏପଟେ ରୋଷେଇ କରୁଛି। ଦେଇ ଆଜି ଟିକେ ବେଳାବେଳି ପଳେଇ ଆସିଛି। ତ ଦେଇ ତାର ଟସଲା ଫସଲା ସଜଡ଼ା ସଜଡ଼ି କରି ଦେଉଛି। ମୋର ଏବେ ମସଲା ହେଇଗଲାଣି। ତ ମସଲା ହେଇଗଲା ପରେ ମୁଁ ପକାଇ ଦେଇଛି ଦେଖନ୍ତୁ ସୋୟାବିନ୍, ଆଳୁ, ପୋଟଳ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ରେଡ଼ି ହେଇକି ଦେଇ ତାର ମାଳ ଗୁନ୍ଥି ଦେଇଛି। ତ ଗୁନ୍ଥି ଦେଇକିରି ନନା ଏବେ ଆସିଗଲେଣି। ତ ଦେଇର ଆଉ ବୋଉର ଚାଲିଲେ ଠାକୁରାଣୀ ଗାଧେଇ ଦେବାକୁ। ଏଠି ଶ୍ୟାମଲାବାବୁ ଦେଖନ୍ତୁ ଗାଡ଼ି ଧୁଆ ଧୁଇ କରୁଛନ୍ତି। ଆମ ଗ୍ରାମ ଦେବତୀଙ୍କୁ ଦେଖନ୍ତୁ, ଆଶୀର୍ବାଦ ବି ନିଅନ୍ତୁ। ଆମ ଗ୍ରାମ ଦେବତୀଙ୍କର ବହୁତ ମହିମା ଅଛି। ଯେତେବେଳେ ଯିଏ ଯାହା ମାଗନ୍ତି, ସେ ସମସ୍ତଙ୍କୁ ହାତ ଖୋଲିକି ଦିଅନ୍ତି। କାହାକୁ କେବେ ଅସୁବିଧାରେ ବି ପକାଇ ନାହାନ୍ତି, କାହାର କେବେ ଅମଙ୍ଗଳ ବି କରିନାହାନ୍ତି। ତ ସେଥିଲାଗି ଯେଉଁ କାମ ବି ଆମର ହେଲେ ପ୍ରଥମେ ଆମ ଗ୍ରାମ ଦେବତୀଙ୍କ ପାଖରେ ପୂଜା ହୁଏ, ତାପରେ ଯାହା ହୁଏ। ତ ଦେଖନ୍ତୁ, ନନା ଏବେ ଗାଡ଼ିକି ପୂଜା କରୁଛନ୍ତି, ଶ୍ୟାମଲାବାବୁ ଏବେ ନଡ଼ିଆ ବାଡ଼େଇବେ। ଫାଇନାଲି ଗାଡ଼ି ପୂଜା ପରେ ଶ୍ୟାମଲାବାବୁ ଏବେ ଲେମ୍ବୁ ଚକଡ଼ିବାକୁ ପୁରା ପ୍ରସ୍ତୁତ ହେଇଗଲେଣି। ନନା ଏବେ ସମସ୍ତଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି, ଦେଖନ୍ତୁ। ଏବେ ମାଆଙ୍କ ପାଖରୁ ଭୋଗ ଭୋଗ କରି ପଳେଇ ଆସିଲେ। ତ ମୁଁ ବୋଉଙ୍କ ଲାଗି ପୁର ଦିଆ ଚକୁଳି କରିଛି। ବୋଉ ତାଙ୍କର ଜଳଖିଆ ଖାଇଲେ ଆଜି। ତ ଆମମାନେ ବସିଗଲୁ ଖାଇବାକୁ। ମୋର ଆଜି ଯେହେତୁ ଗୁରୁବାର, ତ ମୁଁ ଅଲଗା ଖାଇବି, ସେମାନେ ଅଲଗା ଖାଇବେ, କାହିଁକିନା ମୋର ଗୁରୁବାର ଅରୁଆ। ତ ମୁଁ ଆଜି ଅରୁଆ ଭାତ କି ରୁଟି କିଛି କରିନି, ତ ସେଥିପାଇଁ ମୁଁ ଆଜି ଚକୁଳି ପିଠା କରିଛି ଖାଇବା ପାଇଁ। ତ ସେମାନେ ସବୁ ଖାଇଲେ। ଆମେ ଖାଇସାରିଲା ବେଳକୁ ମୋ ପୁଅ ଆସି ପହଞ୍ଚିଗଲା ଗୁଗୁଲା। ତ ତାକୁ ମୁଁ ଟିକେ ଖୁଆଇଦେଲି। ମୁଁ ଖୁଆଇଲେ ସେ ଟିକେ ଜଲ୍ଦି ଖାଇବ, ଆଉ ଯିଏ ଖୁଆଇଲେ ଜମା ଶୁଣିବନି। ଖୁଆଇ ସାରି ବାସନ ଧୁଆଧୁଇ କରି ଏବେ ପଳେଇ ଆସିଲି ବୋଉଙ୍କୁ ଘଷି ଦେବାକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କୁ ଘଷି ଦେଉଛି। ବୋଉଙ୍କୁ ଘଷି ସାରିବା ପରେ ଏବେ ମୁଁ ପଳେଇ ଆସିଛି ବାପାଙ୍କ ପାଖକୁ।
ଘଷି ଦେବା ସରିଲା, ତ ଏବେ ମୁଁ ପଳେଇ ଆସିଛି ବାପାଙ୍କ ପାଖକୁ, ବାପାଙ୍କୁ ଘଷି ଦେବା ପାଇଁ।
ତ ବାପାଙ୍କ ପାଖକୁ ଯେହେତୁ ଆସିଛି, ଗୁଗୁଲା ତ ସେପଟେ ରହିଲା, ଆଉ ଭିଡ଼ିଓ କରିବାକୁ କେହି ନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ଘଷି ଦେବା ସରିଲା। କେତେ ଝାଳ ବୋହିଯାଇଛି। ଯିବା ଏବେ ରେଷ୍ଟ କରିବା। ଶ୍ୟାମଲାବାବୁଙ୍କର କମ୍ପାନୀରୁ ଆସିବା ଟାଇମ୍ ହେଇଗଲାଣି, ତ ଫୋନ୍ କଲେ, ସେଦିନ ଏତେ ଛଣାଛଣି କରିଥିଲୁ, ମୁଁ କିଛି ଖାଇନି, ତ ମୋ ଲାଗି ଟିକେ ଛଣାଛଣି କ'ଣ କର, ମୁଁ ଯାଇ ପହଞ୍ଚୁଛି। ତ ଦେଖନ୍ତୁ, ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଛଣାଛଣି ଷ୍ଟାର୍ଟ ହେବ। ଶ୍ୟାମଲାବାବୁ ଆସୁ ଆସୁ ଏପଟେ ପୁରା ରେଡ଼ି ହେଇଗଲାଣି, ତେଲ ବି ପାଚିଗଲାଣି, ଖାଲି ପକେଇବି, ଛାଣିବି। ଶ୍ୟାମଲାବାବୁ ଆସିବେ ତ ଖାଇବେ।
ଫାଇନାଲି ଶ୍ୟାମଲାବାବୁ ଆସି ପହଞ୍ଚିଗଲେ। ତ ତାଙ୍କୁ ଏବେ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ସେ ତାଙ୍କର ବସି ଏନ୍ଜୟ କରୁଛନ୍ତି। ତ ମୁଁ ଏପଟେ ଛାଣିବାରେ ଲାଗି ପଡ଼ିଛି। ତ ଏବେ ଛଣାଛଣି ଚାଲିଛି ମୋର।
ଛଣା ଚଲେଇଛି।
ସନ୍ଧ୍ୟାବେଳେ ବାପା ମଧ୍ୟ ପଳେଇ ଆସିଲେ। ବାପାଙ୍କୁ ବି ଟିକେ ଦେଇଦେଇଛି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ। ତ।
ଫାଇନାଲି ମୋର ଏତେକ ଛଣା ସରିଛି।